Hello everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ପରିସଂଖ୍ୟାନର ଫର୍ଷ୍ଟ ଏକ୍ସରସାଇଜ, ଏକ୍ସରସାଇଜ 5A କୁ। ଏଣ୍ଡ ଆଜି ଆମେ ଏକ୍ସରସାଇଜ 5A ର କ୍ୱେଶ୍ଚନ ନମ୍ବର 6 ର ସଲ୍ୟୁସନ କୁ ଡିସ୍କସନ କରିବା। ସୋ କ୍ୱେଶ୍ଚନ ନମ୍ବର 6 ରେ କ'ଣ କହିଲେ ଦେଖ, ବହୁତ ହି ସିମ୍ପଲ କ୍ୱେଶ୍ଚନଟା, ଆରାମସେ ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 6 ରେ କହୁଛି, ଗୋଟିଏ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ହେଉଛି 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ ହେଉଛି 13 ବର୍ଷ। ତାହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ ଡିଟରମାଇନ୍ କର ବୋଲି ଆମକୁ କହିଲା। କ୍ୱେଶ୍ଚନ ଫାର୍ଷ୍ଟ ଭଲସେ ବୁଝିବା। ଗୋଟେ କ୍ଲାସରେ 30 ଜଣ ପିଲା ଅଛନ୍ତି, ତାଙ୍କର ଆଭରେଜ ଏଜ୍ ବା ହାରାହାରି ବୟସ ହେଉଛି 12 ବର୍ଷ। ଏବେ ଯଦି 30 ଜଣ ପିଲାଙ୍କ ସହିତ ଆଉ ଜଣେ ଶିକ୍ଷକଙ୍କ ବୟସ ବି ଆଡ୍ କରିଦିଆଯାଏ, ମାନେ ଟୋଟାଲ ଏବେ କେତେ ଜଣ ହେଉଛନ୍ତି? 31 ଜଣ। ତ ଏବେ 31 ଜଣଙ୍କ ହାରାହାରି ବୟସ କେତେ ହେଇଯାଉଛି? 13 ବର୍ଷ ହେଇଯାଉଛି। ହାରାହାରି ବୟସ ଗୋଟେ ବର୍ଷ ବଢ଼ିଯାଉଛି, ହଁ କି ନାହିଁ? ହାରାହାରି ବର୍ଷ ଗୋଟେ ବର୍ଷ ବଢ଼ିଯାଉଛି। ତାହେଲେ ଆମକୁ ଶ୍ରେଣୀ ଶିକ୍ଷକଙ୍କର ବୟସ ଡିଟରମାଇନ୍ କରିବାର ଅଛି। ବୁଝିପାରିଲ? କ୍ୱେଶ୍ଚିନ୍ ବୁଝିପାରିଲ? ଯଦି ତୁମେ କ୍ୱେଶ୍ଚିନ୍ ବୁଝିଗଲ, ଆନ୍ସର ବି ବହୁତ ସିମ୍ପଲି କରିଦେଇପାରିବ। ତ ଦେଖ, ଆମକୁ ଗିଭେନ୍ କ'ଣ ଦେଇଦେଲା? 30 ଜଣ ଷ୍ଟୁଡେଣ୍ଟଙ୍କର 30 ଏସ୍ର ଆଭରେଜ ଏଜ୍ ହେଉଛି 12 ଇୟର୍ସ। ତ ମୋତେ କୁହ, 30 ଜଣ ଷ୍ଟୁଡେଣ୍ଟଙ୍କର ଟୋଟାଲ ଏଜ୍ କେତେ ହେବ? ଟୋଟାଲ ଏଜ୍ ହେଇଯିବ 12 ଇଣ୍ଟୁ 30, ହଁ କି ନାହିଁ? 12 ଇଣ୍ଟୁ 30 କେତେ? 12 ତିରି ହେଇଯିବ 36, ତ 360 ଇୟର୍ସ ହେଇଯିବ ତାଙ୍କର ଟୋଟାଲ ଏଜ୍। ଏବେ 30 ଜଣ ଷ୍ଟୁଡେଣ୍ଟ ପ୍ଲସ୍ ଜଣେ ଟିଚର, 30 ଜଣ ଷ୍ଟୁଡେଣ୍ଟ ପ୍ଲସ୍ ଜଣେ ଟିଚର, ମାନେ 31 ପର୍ସନଙ୍କର ଆଭରେଜ ଏଜ୍ କେତେ ଆମକୁ ଇଭେନ୍ ଦେଇଛି? 13 ବର୍ଷ। ତ ନେକ୍ସଟ ଆମେ କ'ଣ କରିବା? 31 ଜଣଙ୍କର ଟୋଟାଲ ଏଜ୍ କ୍ୟାଲକୁଲେଟ୍ କରିବା। 31 ଜଣଙ୍କର ଟୋଟାଲ ଏଜ୍ ଆସିଯିବ, 31 ଜଣଙ୍କର ଟୋଟାଲ ଏଜ୍ ଆସିଯିବ 13 ଇଣ୍ଟୁ 31। ତ 13 ତିରି ହେଉଛି 39, 390 ପ୍ଲସ୍ 13 ହେଇଯିବ 403। ତ 403 ଇୟର୍ସ ଆସିଗଲା ଟୋଟାଲ ଏଜ୍। ଏଇ ଏଜ୍ଟା ହେଉଛି 30 ଜଣ ଛାତ୍ରଙ୍କର ଟୋଟାଲ ଏଜ୍, ଆଉ ଏଇ ଏଜ୍ଟା ହେଉଛି 30 ଜଣ ଛାତ୍ର ପ୍ଲସ୍ ତାଙ୍କର ଜଣେ ଟିଚର, ଶ୍ରେଣୀ ଶିକ୍ଷକଙ୍କର ଏଜ୍। ତ ଏଇଠୁ ଯଦି ଏଇ ଏଜ୍ରୁ ଯଦି ଆମେମାନେ ଏଇ ଏଜ୍କୁ ମାଇନସ୍ କରିଦେବା, ମୋତେ ମିଳିବ କ'ଣ? ତାଙ୍କର ଶ୍ରେଣୀ ଶିକ୍ଷକଙ୍କର ଏଜ୍ ମିଳିବ, ହଁ କି ନାହିଁ? ତ ଶ୍ରେଣୀ ଶିକ୍ଷକଙ୍କର ଏଜ୍ ହେଉଛି 403 minus 360, which is equal to 43 years. ଏଇଟା ହେଇଗଲା ଆମର ଆନ୍ସର। ବୁଝିଗଲା? ଏଇଠି ଆମେ 13କୁ 31ରେ ମଲ୍ଟିପ୍ଲାଏ କରିବା ପାଇଁ କ୍ୱିକ୍ କ୍ୟାଲକୁଲେସନ୍ ଗୋଟେ ଟ୍ରିକ୍କୁ ୟୁଜ୍ କଲେ। ସେ ଟ୍ରିକ୍ଟା କ'ଣ ଦେଖ, ଆମକୁ କରିବାର ଅଛି 13 ଇଣ୍ଟୁ 31। ତ 31କୁ ଆମେ ବ୍ରେକ୍ କରିଦେଲେ 13 ଇଣ୍ଟୁ 30 ପ୍ଲସ୍ 1। କ'ଣ କଲେ? 13 ଇଣ୍ଟୁ 30 ପ୍ଲସ୍ 1। କାହିଁକିନା 30 ତିରି କେତେ ମୋତେ ଜଣାଅଛି, ଆଉ 30 ପ୍ଲସ୍ 1 କେତେ ମୋତେ ଜଣାଅଛି। ତ 30 ତିରି ହେଉଛି 39, ତ ଇଏ ଆସିଗଲା 390 ପ୍ଲସ୍ 13, 390 ପ୍ଲସ୍ 13 ଆସିଯିବ 403। ଠିକ୍ ଅଛି ନା? ତ ମୁଁ ଗୋଟେ ସ୍ପିଡ୍ ମ୍ୟାଥର ଗୋଟେ ସିରିଜଟେ ଷ୍ଟାର୍ଟ କରିଥିଲି, ସେଥିରେ ଅଳ୍ପ କିଛି ହିଁ ଭିଡ଼ିଓ ଅପଲୋଡେଡ଼ ଅଛି। ଏମିତି ଆହୁରି ବହୁତ ସାରା ସ୍ପିଡ୍ କ୍ୟାଲକୁଲେସନ୍ର ଟ୍ରିକ୍ସ ମୁଁ ସେଇଠି ସେୟାର କରିଛି ଏବଂ ଆଗକୁ ବି କିଛି କିଛି ସେୟାର କରିବି। ସୋ ମେକ୍ ସିଓର ତୁମେମାନେ ସେଇ ପ୍ଲେଲିଷ୍ଟଟାକୁ ବି ଚେକ୍ ଆଉଟ୍ କରୁଛ। ଓକେ, ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 6ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏ ଏକ୍ସରସାଇଜ୍ର ସବୁ ସଲ୍ୟୁସନ୍ ଗୁଡ଼ାକୁ ତୁମେ ଗୋଟେ ଜାଗାରେ ପାଇପାରିବ। ସିଏ ହେଉଛି exercise 5A, algebra exercise 5A ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଓକେ, ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ରହିବ, ମେକ୍ ସିଓର ତୁମେ ଯାଇ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.